ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଅନୁଗୁଳ ଜିଲ୍ଲାରେ ଶିକ୍ଷୟିତ୍ରୀଙ୍କ ଅମାନବୀୟ କାଣ୍ଡ। କାଦୁଅ ଲାଗିଥିବା ନିଜ ଗାଡ଼ିକୁ ସଫା କରିବା ପାଇଁ ତାଗିଦ କଲେ ଛାତ୍ରୀଙ୍କୁ। ସର୍ବଶିକ୍ଷା ଅଭିଯାନ ବିଫଳ। ଢେଙ୍କାନାଳ ଜିଲ୍ଲାରେ ଚାଳ ଛପର ଘରେ ଚାଲିଛି ବିଦ୍ୟାଳୟ। ଗୃହ ନିର୍ମାଣ କ୍ଷେତ୍ରରେ ରାଜ୍ୟର ଗ୍ରାମାଞ୍ଚଳ ପ୍ରଥମ ପୁରସ୍କାର ପ୍ରାପ୍ତ। ମାତ୍ର କେନ୍ଦୁଝର ଜିଲ୍ଲାରେ ଆଦିବାସୀଙ୍କ ପାଇଁ ପାଇଖାନା ପାଲଟିଛି ବାସଗୃହ। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 6 ଲକ୍ଷ ଟଙ୍କାର କ୍ରୀଡ଼ା ସାମଗ୍ରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୁହାଯାଏ, ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଉଛନ୍ତି ସେଠାକାର ଭଗବାନ। ଏହି ବିଶ୍ୱାସ ନେଇ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ପଠାଇଥାନ୍ତି ସେହି ମନ୍ଦିର ରୂପୀ ବିଦ୍ୟାଳୟକୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହୋଇଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅମାନ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ପରିସର ମଧ୍ୟରେ ଦୁଇ ଜଣ ଛାତ୍ରୀ ଶିକ୍ଷୟିତ୍ରୀଙ୍କ ଗାଡ଼ି ସଫା କରୁଥିବା ବେଳେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ହାତରେ ବାଡ଼ି ଧରି ସେମାନଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଛି।
ଯୁଗ ଯୁଗରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଆସିଛି ନିବିଡ଼ ସମ୍ପର୍କ। ଏହାକୁ ଆହୁରି ନିବିଡ଼ କରିବା ପାଇଁ ଛାତ୍ରଛାତ୍ରୀମାନେ ପାଳନ କରନ୍ତି ଗୁରୁ ଦିବସ ବା ଗୁରୁ ପୂଜା। ସେଥିପାଇଁ ତ କୁହାଯାଏ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ହାତରେ ଗଢ଼ା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ। କିନ୍ତୁ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ସଫା କରିବା ପାଇଁ ହାତରେ ବାଡ଼ି ଧରି ଛାତ୍ରୀମାନଙ୍କୁ ତାଗିଦ କରୁଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅମାନ୍ତପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଛାତ୍ରୀ ଶିକ୍ଷୟିତ୍ରୀଙ୍କ ଆକ୍ଟିଭା ଗାଡ଼ିକୁ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ହାତରେ ବାଡ଼ି ଧରି ସେମାନଙ୍କୁ ତାଗିଦ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି, ପିଲାମାନଙ୍କୁ ସେ ଗାଡ଼ି ଧୋଇବାକୁ କହିନାହାନ୍ତି, ବରଂ ଗାଡ଼ି କାଦୁଅ ହୋଇଯାଇଥିବା ଦେଖି ପିଲାମାନେ ଧୋଇ ଦେଇଥିଲେ। ତେବେ ପାଠପଢ଼ା ସମୟରେ ଛାତ୍ରୀମାନଙ୍କୁ ଗାଡ଼ି ଧୋଇବା ପାଇଁ କହିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଶିକ୍ଷୟିତ୍ରୀ ତାଙ୍କର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନିଜ ସ୍କୁଟି ଧୋଇବାରେ ନିୟୋଜିତ କରିଥିଲେ। ଏଇଟା ଗୋଟେ ଅତି ଦୁଃଖର ଘଟଣା ଏବଂ ନିନ୍ଦନୀୟ ଘଟଣା। ଜଣେ ବୁଦ୍ଧିଜୀବୀ ହିସାବରେ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ସ୍କୁଲର ସାମୂହିକ କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରାଯାଇପାରେ, କିନ୍ତୁ ବ୍ୟକ୍ତିଗତ କ୍ଷେତ୍ରରେ ଉକ୍ତ ଶିକ୍ଷୟିତ୍ରୀ ଯେଭଳି ଛାତ୍ରୀଙ୍କୁ ନିଜ ସ୍କୁଟି ଧୋଇବାରେ ନିୟୋଜିତ କଲେ, ଏଟା ଆଦୌ ସମୀଚୀନ ନୁହେଁ ଏବଂ
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେଉଁଠି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ସ୍କୁଲ ଗୃହ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସର୍ବଶିକ୍ଷା ଅଭିଯାନର ସମସ୍ତ ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। 40 ଜଣ ପିଲାଙ୍କୁ ନେଇ ଚାଳ ଛପର ଘରେ ଚାଲିଛି ବିଦ୍ୟାଳୟ ଏବଂ ଯେଉଁଠି ପିଲାଙ୍କ ପଢ଼ିବା ପାଇଁ ଘର ନାହିଁ, ସେଇଠି ଖେଳ ପଡ଼ିଆ ଓ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ପାଲଟିଛି ସାତ ସପନ। ଆସନ୍ତୁ ନଜର ପକାଇବା ଏହି ବିଦ୍ୟାଳୟ ଉପରେ।
ଏହି ବିଦ୍ୟାଳୟ କୌଣସି ଆଦିବାସୀ ଜିଲ୍ଲାର ନୁହେଁ, ବରଂ ଖୋଦ୍ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଲାଉଲେଇ ପଞ୍ଚାୟତର ଦରହ ସାହିର ଏକ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 2013-14 ବର୍ଷରେ ସର୍ବଶିକ୍ଷା ଅଭିଯାନ ଦ୍ୱାରା ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହି ସାହିଟି କିନ୍ତୁ ଏକ ଆଦିବାସୀ ସାହି। ଏହି ବିଦ୍ୟାଳୟରେ ପଢ଼ନ୍ତି 40 ଜଣ ଛାତ୍ରଛାତ୍ରୀ, ହେଲେ ଶିକ୍ଷକ ଅଛନ୍ତି ମାତ୍ର ଦୁଇ ଜଣ। ପାଠପଢ଼ା ପାଇଁ ଅଛି କେବଳ ଗୋଟିଏ ଘର, ତାହା ପୁଣି ଚାଳ ଛପର ଘର। ଏହି ଗୋଟିଏ ଚାଳ ଛପର ଗୃହରେ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ଟିକିଏ ବର୍ଷା କି ପବନ ହେଲେ ପାଠପଢ଼ା ବନ୍ଦ କରାଯାଇଥାଏ। ଏହି ସ୍କୁଲ ପାଇଁ ନାହିଁ ସରକାରୀ ଜାଗା। ତହସିଲ ଓ ଫରେଷ୍ଟ ଅଫିସରେ ଜଙ୍ଗଲ ପଟ୍ଟା ନିମନ୍ତେ ବାରମ୍ବାର ଆବେଦନ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିପାରି ନାହିଁ। ସ୍କୁଲ ଗୃହ ପାଇଁ 14 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଜାଗା ନଥିବାରୁ ଗୃହ ନିର୍ମାଣ ହୋଇପାରୁନାହିଁ। ପଢ଼ିବା ପାଇଁ ଯେଉଁଠି ଘର ନାହିଁ, ସେଇଠି ଖେଳ ପଡ଼ିଆ ଓ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ସାତ ସପନ। ଯଦି ଆଗାମୀ ଦିନରେ ଏ ଦିଗରେ କୌଣସି ପଦକ୍ଷେପ ନିଆନଯାଏ, ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ତହସିଲ ଅଫିସକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଆଦିବାସୀ ଗାଁଟିଏ ଏବଂ ଏଠି ଚାରିପାଖ ନାଳ ନର୍ଦ୍ଦମା, ତେଣୁ ଏଠି ସ୍କୁଲ ପାଇଁ ଜାଗା ନାହିଁ। ଜଣଙ୍କର ଜାଗାରେ ଚାଳ ଘରଟିଏ କରି ପାଠ ପଢ଼ାଉଛୁ।
ପିଲା ପଢ଼ିବା ପାଇଁ ଅସୁବିଧା ହେଉଛି, ସ୍କୁଲ ଭଲ ନାହିଁ, ଚାଳ ଘରେ ପାଠ ପଢ଼ୁଛନ୍ତି। ବର୍ଷା ହେଲେ, ପବନ ଫବନ ହେଲେ, ବର୍ଷା ଜୋର ହେଲେ ପାଣି ପଶିଯାଉଛି ଘର ଭିତରେ। ବର୍ଷା ବହୁତ ଲୋକ ପିଲାମାନେ ଭଲ ପାଠ ପଢ଼ି ପାରୁନାହାନ୍ତି।
ସେଇଟା ଗୋଟେ ଯେଉଁଟା ଲାଉଲାଇ ଜିପିର ଦରସାହି, ସେଟା ତାର ଲ୍ୟାଣ୍ଡ ହେଉଛି ଆକ୍ଚୁଆଲି ଫରେଷ୍ଟ ଲ୍ୟାଣ୍ଡ, ଯେଉଁଥିପାଇଁ ଆମେ ଗୋଟେ NPS building ପାଇଁ ଯେଉଁଟା ଦେଇଛୁ, ଦେବା କଥା 14 ଲକ୍ଷ, ଯାହାର ଭିତରେ ରହିଛି ରୋଷେଇ ଘର ଆଉ ଗୋଟେ ବଏଜ୍ ଗାର୍ଲସ ପାଇଁ ଟଏଲେଟ୍ ଏବଂ ବିଲ୍ଡିଂ। କିନ୍ତୁ ସେଇଟା ସରକାରଙ୍କର ଫରେଷ୍ଟ ଲ୍ୟାଣ୍ଡ ହେଇଥିବାରୁ ଆମେ ସେ ପଇସାଟାକୁ ଛାଡ଼ି ପାରୁନୁ ଘର ତିଆରି ହେବା ପାଇଁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟରେ ଗ୍ରାମାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରଥମ ପୁରସ୍କାର ପାଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଆଦିବାସୀଙ୍କ ପାଇଁ ପାଇଖାନା ପାଲଟିଛି ବାସଗୃହ। ଏପରି ଘଟଣା ଘଟିଛି ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକ ଅନ୍ତର୍ଗତ ତଳ କଇଁସାରୀ ପଞ୍ଚାୟତର ଇଚିଣ୍ଡା ଗ୍ରାମରେ।
ରାଜ୍ୟରେ ଗ୍ରାମାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରଥମ ପୁରସ୍କାର ପାଇଥିବା କେନ୍ଦୁଝର ଜିଲ୍ଲାରେ ଆଦିବାସୀଙ୍କ ପାଇଁ ପାଇଖାନା ପାଲଟିଛି ବାସଗୃହ। ଏପରି ଘଟଣା ଘଟିଛି ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକ ଅନ୍ତର୍ଗତ ତଳକଇଁସାରୀ ପଞ୍ଚାୟତର ଇଚିଣ୍ଡା ଗ୍ରାମରେ। ଇଚିଣ୍ଡା ଗ୍ରାମର ଭୂଇଁଆ ସାହିରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ଓଏମସି ଖଣି ଦ୍ୱାରା ପ୍ରଭାବିତ ଉକ୍ତ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଗ୍ରହଣ କରିଛି କମ୍ପାନୀ। ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଥିବା ଖଣି କମ୍ପାନୀ ଦ୍ୱାରା ଆଦର୍ଶ ଗ୍ରାମରେ ମୁଣ୍ଡ ଗୁଞ୍ଜିବାକୁ ଆଦିବାସୀଙ୍କୁ ସାହାରା ନେବାକୁ ପଡୁଛି ପାଇଖାନା ଘରକୁ। ଓଏମସି ପକ୍ଷରୁ ସ୍ୱଚ୍ଛତା ପାଇଁ ପ୍ରତି ଘରକୁ ପାଇଖାନା ଦିଆଯାଇଛି। ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ସେଇଠି ପାଇଖାନାର ମୂଲ୍ୟ ବୁଝିବା ମୁସ୍କିଲ। ଇଚିଣ୍ଡା ଗ୍ରାମରେ ସମସ୍ତଙ୍କ ପାଇଁ ଓଏମସି ଯଦିଓ ପାଇଖାନା ତିଆରି କରିଛି, ମାତ୍ର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପାଣି ସଂଯୋଗ ହୋଇପାରିନାହିଁ। ଫଳରେ ପାଇଖାନା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ନାମକୁ ମାତ୍ର ପାଣି ଟାଙ୍କି ଏବଂ ପାଇଖାନା ତିଆରି ହୋଇଥିଲେ ମଧ୍ୟ ଏହା ବ୍ୟବହାର ଉପଯୋଗୀ ହୋଇନାହିଁ। ଫଳରେ ପାଇଖାନା ଟାଙ୍କିରେ କେହି ଜାଳେଣୀ କାଠ ରଖୁଛି ତ କେହି ଶୋଇବା ଘର ରୂପେ ବ୍ୟବହାର କରୁଛି, ଆଉ କେହି ଛେଳି ରଖୁଛନ୍ତି ତ କେହି କେହି ପରିବାରର ରୋଷେଇ ଘର ରୂପେ ବ୍ୟବହାର କରୁଛନ୍ତି। ଏହି ଅଧାଖଣ୍ଡିଆ ପାଇଖାନା ଗୃହ ପାଇଁ ଇଚିଣ୍ଡା ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଓଏମସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନାହିଁ। ଏନେଇ ଓଏମସି କର୍ତ୍ତୃପକ୍ଷଙ୍କ ମତାମତ ଲୋଡ଼ାଯାଇଥିଲେ ମଧ୍ୟ କ୍ୟାମେରା ଆଗରେ ସେ କିଛି କହିବାକୁ ମନା କରିଦେଇଥିଲେ।
ଆମର ଘର ନାହିଁ ଆଜ୍ଞା। ମୋ ବର ତ ସେମାନେ ବାହା ହେଇନଥିଲେ, କୋଉଠୁ ଘର ଦ୍ୱାର କରିବେ? ଘର ଦ୍ୱାର କରିନାହିଁ ବୋଲିକିରି ଏଇନା ଏଇ ଅବସ୍ଥାରେ ଅଛୁ, ଆଉ କଣ କରିବୁ? ସୁବିଧା ହେଲେ କ'ଣ କରିମୁ? ଆଉ ଘର ନାହିଁ, ଦ୍ୱାର ନାହିଁ, କାହା ଘରକୁ ଯିମୁ?
ମିଶି ଦେଇଛି ଏଇ ଲାଟ୍ରିନ୍ ରୁମ୍ ଗୁଡ଼ା ପାଣି ନାହିଁ, ପାଣି ବି ସପ୍ଲାଇ ନାହିଁ କି ପାଣି ଖାଇବା ପାଣି ତ ଦୁରିଆରୁ ଅଣାଯାଉଛି। ଆଉ ଲାଟ୍ରିନ୍ ରୁମ୍କୁ କେମିତି ଯିବୁ? ପାଣି ବାଲ୍ଟିଆ ଧରିକି ଯିବୁ କି? ସେ ହେଲାନି, 2-3 ବର୍ଷ ହେଲାନି ପକାଇ ରଖିଛି।
ପାଣି ସପ୍ଲାଏ ଏପର୍ଯ୍ୟନ୍ତ କିଛି କରିନି। ପାଇପ୍ ଲାଇନ୍ ସବୁ ବିଛେଇ ଦେଲା ପରେ ଆଉ ସୋଲାର ପ୍ଲେଟ୍ ଆଣିକି ସେଠାରେ ସୋଲାର ପ୍ଲେଟ୍ ଫିଟିଂ କରିଦେଇଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ସପ୍ଲାଏ କରିନି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମଧ୍ୟରାତ୍ରିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 6 ଲକ୍ଷ ଟଙ୍କାର କ୍ରୀଡ଼ା ସାମଗ୍ରୀ। ବିଦ୍ୟୁତ୍ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି।
ସ୍ପୋର୍ଟସ ଏମ୍ପୋରିୟମରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଥିବା ସ୍ପୋର୍ଟସ ଏମ୍ପୋରିୟମରେ ନିଆଁ ଲାଗି ପାଖାପାଖି 6 କୋଟି ଟଙ୍କାର କ୍ରୀଡ଼ା ସାମଗ୍ରୀ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗର 9ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଏମ୍ପୋରିୟମରେ ଥିବା ପାଖାପାଖି 6 କୋଟି ଟଙ୍କାର କ୍ରୀଡ଼ା ସାମଗ୍ରୀ ନିଆଁ ଆୟତ୍ତକୁ ଚାଲିଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତି ପ୍ରାୟ 11ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। 4 ମହଲା ବିଲ୍ଡିଂର ଦ୍ୱିତୀୟ ମହଲାରେ ଥିବା ଗୋଦାମରେ ପ୍ରଥମେ ନିଆଁ ଲାଗିଥିଲା। ପରେ ପରେ ଖୁବ୍ କମ୍ ସମୟ ମଧ୍ୟରେ ଏହା ବିଲ୍ଡିଂର ସବୁ ମହଲାକୁ ବ୍ୟାପି ଯାଇଥିଲା। ନିଆଁ ଲିଭାଇବା ପାଇଁ 3ଟି ୟୁନିଟ୍ରୁ 9ଟି ଦମକଳ ଆସି ପହଞ୍ଚିଥିଲେ। ପ୍ରାୟ 70 ଜଣ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏକ ଡ୍ରାମେବାଜ ଅନ୍ଦାଜକୁ ନେଇ ନିର୍ମାଣ କରାଯାଉଛି ଫିଲ୍ମ ସୁନା ପିଲା ଟିକେ ସ୍କ୍ରୁ ଢିଲା, ଯାହାର ଅଡିଓ ରିଲିଜ୍ ହୋଇଯାଇଛି। ଏହି ମୁହୂର୍ତ୍ତରେ ଏକ ସାମ୍ବାଦିକ ସମ୍ମିଳନୀରେ ସାମିଲ ହୋଇଥିଲେ ସମ୍ପୂର୍ଣ୍ଣ ଟିମ୍ ମେମ୍ବର। ନିକଟରେ ପ୍ରଶାନ୍ତ ବେହେରା ଓ ସୁନୀଲ ଯାଦବଙ୍କ ପ୍ରଯୋଜିତ ଫିଲ୍ମ ସୁନା ପିଲା ଟିକେ ସ୍କ୍ରୁ ଢିଲାର ଅଡିଓ ରିଲିଜ୍ ହୋଇଯାଇଛି। ଆସନ୍ତା ଗଣେଶ ପୂଜାରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେବେ ରଜ ଅବସରରେ ବାବୁଶାନଙ୍କ ଫିଲ୍ମ ସିଷ୍ଟର ଶ୍ରୀଦେବୀର ସଫଳତା ପରେ ଏହି ଫିଲ୍ମ ଗଣେଶ ପୂଜାରେ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିବ ବୋଲି ଫିଲ୍ମ ନିର୍ମାତା ଆଶାବାଦୀ ଅଛନ୍ତି। ଏହି ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଏଣ୍ଟରଟେନମେଣ୍ଟ ରହିଛି। ମୁଖ୍ୟ ଭୂମିକାରେ ବାବୁଶାନ, ଶୀତଲ, ଉତ୍ତମ ମହାନ୍ତି, ଅପରାଜିତା, ମିହିର ଦାସ, ସଲିଳ ମିତ୍ର, ପ୍ରଜ୍ଞା, ପପୁ ପମ୍ପମ୍ ଓ ପିଣ୍ଟୁ ନନ୍ଦ ରହିଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବେଶ୍ ମଧୁର ଓ ମନୋରଞ୍ଜନପୂର୍ଣ୍ଣ ହୋଇଛି, ଯାହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି କଣ୍ଠଶିଳ୍ପୀ ଦାବି କରିଛନ୍ତି। ବାବୁଶାନ, ଅଭିଜିତ ମଜୁମଦାର, ତାରକା, ପ୍ରଜ୍ଞା, ପିଙ୍କି ପ୍ରଧାନ ଏହି ଫିଲ୍ମରେ କଣ୍ଠ ପ୍ରଦାନ କରିଛନ୍ତି। ତେବେ ଫିଲ୍ମଟି ଦର୍ଶକଙ୍କୁ କେତେ ଆକର୍ଷିତ କରୁଛି, ତାହା ଫିଲ୍ମର ରିଲିଜ୍ ପରେ ହିଁ ଜଣାପଡ଼ିବ।
କରିସାରିଛନ୍ତି ବାବୁସାନ, ଆପଣଙ୍କ କମ୍ବିନେସନ୍ ହିଟ୍ ହେଇଛି।
100% କମ୍ବିନେସନ୍ ଆମର, ବାବୁର ମୋର କମ୍ବିନେସନ୍ ଆମେ ଭଗବାନଙ୍କ ଆଶୀର୍ବାଦରେ ଭଲ ଚାଲିଛି ଏବଂ ସେଇ ଆଶା ନେଇ ପୁଣି ଥରେ ସୁନା ପିଲା ଟିକେ ସ୍କ୍ରୁ ଢିଲା, ବାବୁ ଅଛି, ପିଣ୍ଟୁ ନନ୍ଦ, ପପୁ ପମ୍ପମ୍, ପ୍ରଜ୍ଞା ଆଣ୍ଡ ଶୀତଲ ଅଛି। ବହୁତ ଖୁସି ମୁଁ ତାର ହୋମ୍ ପ୍ରଡକ୍ସନରେ ପ୍ରଥମ ଥର ପାଇଁ ମୁଁ କାମ କଲି ଏବଂ thanks ଦେବି ଡକ୍ଟର ନିର୍ମଲ ନାୟକ ଆଉ ବାପୁ ଗୋସ୍ୱାମୀ, ଦୁଇ ଜଣ ଯାକ ଲେଖିଛନ୍ତି ଗୀତ ମୋର।
ବହୁତ ନର୍ଭସ୍ ଅଛି, ଆଟ୍ the same time ବହୁତ ଏକ୍ସାଇଟେଡ୍ ବି ଅଛି। ଗୋଟେ ନୂଆ କନସେପ୍ଟ, ନୂଆ ଧାରାର ଫିଲ୍ମ ଗୋଟେ ତିଆରି ହେଇଛି। ହ୍ୟୁମରକୁ ପ୍ରଥମ ଥର ସିରିୟସଲି ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ। ମୋର ଗୋଟେ ସିରିୟସ୍ କ୍ୟାରେକ୍ଟର ଅଛି ଏଇଥିରେ। ସବୁ ଆର୍ଟିଷ୍ଟ ମାନେ, they have done a wonderful job. ଆମ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଦା ବହୁତ ବଢ଼ିଆ କରିଛନ୍ତି। ଏଥିରେ ପ୍ରଜ୍ଞା, ତାରିକ ଭାଇ ଏବଂ ପିଙ୍କି ମ୍ୟାମ୍ ଭଏସ୍ ଦେଇଛନ୍ତି ପ୍ରଥମ ଥର ପାଇଁ। ମୁଁ ବି ଗାଇଛି ଦୁଇଟା ଗୀତ। ଆଶା କରୁଛି ଲୋକମାନେ ତ ମୋର କମେଡ଼ି ପସନ୍ଦ କରନ୍ତି, ଏଥର ବି ଭଲ ଲାଗିବ ସବୁ।
ମ୍ୟୁଜିକ୍ ତ ବହୁତ ଭଲ ହେଇଛି। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଅଭିଜିତ ଦା। ତ ସବୁବେଳେ ସେ ଯେମିତି ହିଟ୍ ଦେଇ ଆସିଛନ୍ତି, ଏଥର ବି ବହୁତ ଭଲ ଭଲ ଗୀତ ଅଛି ଆଣ୍ଡ ପୁରା ପ୍ୟାକେଜ୍ ଅଛି। ସବୁ କାଇଣ୍ଡ ଅଫ୍, ସବୁ ଟେଷ୍ଟର ଗୀତ ଆପଣମାନେ ଶୁଣିବେ। ଆଉ ତାର ଭିଡ଼ିଓ ବି ବହୁତ ଭଲ ସୁଟ୍ କରିଛନ୍ତି ସୁଧାକର ମାଷ୍ଟର, ବହୁତ ବଢ଼ିଆ କୋରିଓଗ୍ରାଫ କରିଛନ୍ତି। ତ each and every song is very entertaining. ସମସ୍ତେ ଶୁଣିକି ବହୁତ ଭଲ ପାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାର ଓ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।